ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଦିବସକୁ ପଦ୍ମପୁର ବିଜୁ ଜନତା ଦଳ ପକ୍ଷରୁ ବେଶ୍ ଆଡମ୍ବର ସହକାରେ ପାଳନ କରାଯାଇଛି। ପ୍ରଥମେ ବଡ଼ବଜାର ଦେଶୀ ବେହେରା ସାହିରେ ରହିଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଆସିକା ରୋଡ ତାଲୁକା ଛକରେ ରହିଥିବା ଗାନ୍ଧୀ ଗୋପବନ୍ଧୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେଠାରେ ବିଜୁ ପଟ୍ଟନାୟକ ପାର୍କରେ ରହିଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଜେଡି ନେତାକର୍ମୀ। ଏହାପରେ ଆଇନାବନ୍ଧ ସାହିରେ ବୃକ୍ଷରୋପଣ କରାଯାଇଥିଲା। ପରେ ସିଟି ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ପରେ ଧର୍ମନଗରରେ ରହିଥିବା ଶୁଭମ ସେଲିବ୍ରେସନଠାରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇଙ୍କ ସମେତ ବହୁ ବିଜେଡି କର୍ପୋରେଟର ନେତା ଓ କର୍ମୀମାନେ ଯୋଗଦାନ ଦେଇଥିଲେ। ଏହି ଅବସରରେ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହିତ ଓଡ଼ିଶା ତଥା ଦଳ ପାଇଁ ତାଙ୍କର ଯେଉଁ ତ୍ୟାଗ ରହିଥିଲା, ତାହାକୁ ସମସ୍ତେ ମନେ ପକାଇଥିଲେ। ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ଗଢ଼ି ତୋଳିବାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟକ ହୋଇପାରିଛନ୍ତି, କାରଣ ଓଡ଼ିଶା ବର୍ତ୍ତମାନ ସବୁ କ୍ଷେତ୍ରରେ ରୂପାନ୍ତରିତ ହୋଇଛି। ସମସ୍ତଙ୍କୁ ସବୁ କ୍ଷେତ୍ରରେ ରାଜ୍ୟ ସରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି।
ଆଜି ଆମେମାନେ ସମସ୍ତେ ଖୁସି ଏବଂ ମୁଁ 27ତମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ବିଜୁବାବୁ ଯେଉଁ ସ୍ୱପ୍ନର ଓଡ଼ିଶା ଦେଖିଥିଲେ, ସେ ସ୍ୱପ୍ନର ଓଡ଼ିଶାକୁ ଆଜି ତାଙ୍କ ସୁପୁତ୍ର ନବୀନ ବାବୁ, ଯିଏ ଆମ ଦଳ ସଭାପତି, ତାକୁ ସାକାର କରିଛନ୍ତି। ଆଜି ଓଡ଼ିଆର ଏକ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ସୃଷ୍ଟି କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜି 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ସାରା ଓଡ଼ିଶାରେ ଉତ୍ସବର ମାହୋଲ। ସେମିତି ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ପାଳନ କରୁଛି। ଯୋଉ ଯୋଉ ଜାଗାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଅଛି, ସବୁ ଜାଗାରେ ଆମେ ସକାଳୁ ଆସି ମାଲ୍ୟାର୍ପଣ କରିସାରିଛୁ ଏବଂ ବର୍ତ୍ତମାନ ବ୍ଲଡ କ୍ୟାମ୍ପ ଏବଂ ତା ସହିତ ଫଳ ବଣ୍ଟନ ଏବଂ ସନ୍ଧ୍ୟା ବେଳକୁ ସାଧାରଣ ସଭା ହେବ। ଏହି ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ବିଜୁ ଜନତା ଦଳ ଏମିତି ଏକ ଦଳ, ଯିଏକି ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ହୋଇଛି, ଯିଏକି ନବ ଓଡ଼ିଶାର ନିର୍ମାତା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.